ବିଲ୍ ପଇଠ ପାଇଁ ଜନଶୁଣାଣିରେ ଦାବି। ବହଳଦା ବିଡିଓଙ୍କ ନାମରେ ଆସିଛି ସାଂଘାତିକ ଅଭିଯୋଗ। ଠିକାଦାର ନିର୍ମାଣ କାମ କରିଥିଲେ। କାମ ବାବଦରେ ଯାହା ଅର୍ଥ ପାଇବା କଥା ଠିକାଦାର ଟଙ୍କାଟେ ପାଇନଥିବା ବେଳେ ବ୍ଲକ ପ୍ରଶାସନ ଜଣେ ମୃତ କନିଷ୍ଠ ଯନ୍ତ୍ରୀଙ୍କ ମୁଣ୍ଡରେ ଅଠା ବୋଳି ଦେଇ ଖସିଯିବା ଉଦ୍ୟମ ଏବେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଏପଟେ ପ୍ରାପ୍ୟ ନ ପାଇ ଠିକାଦାର ଉକ୍ତ ଲକ୍ଷ୍ମୀ ମଣ୍ଡପରେ ଦୀର୍ଘଦିନ ହେଲା ତାଲା ପକାଇ ରଖିଛନ୍ତି। ମିଳିଥିବା ସୂଚନା ଅନୁସାରେ ବହଳଦା ବ୍ଲକ ଅଧୀନସ୍ଥ ଗିଦିଘାଟି ପଞ୍ଚାୟତ ମହୁଲଦୁମା ଗ୍ରାମରେ ନୂତନ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ 2022-23 ଆର୍ଥିକ ବର୍ଷର 5 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଲକ୍ଷ୍ମୀ ମଣ୍ଡପ ନିର୍ମାଣ ହୋଇଛି। ସରକାରୀ ନିୟମ ଅନୁସାରେ ଉକ୍ତ ପଞ୍ଚାୟତର ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀ କୃପାସିନ୍ଧୁ ଖାକାଙ୍କ ନାମରେ କାର୍ଯ୍ୟାଦେଶ ଥିବାବେଳେ ବାସ୍ତବରେ ମହୁଲଦୁମା ଗ୍ରାମର ଯୁବକ ମନୋରଞ୍ଜନ ମହାନ୍ତ ଏହା ନିର୍ମାଣ କରିଥିଲେ। ନିର୍ମାଣ କାମ ଦୀର୍ଘ ଦିନରୁ ସମ୍ପୂର୍ଣ୍ଣ ହେବା ସତ୍ତ୍ୱେ ସେ ବିଲ୍ ପାଇନାହାନ୍ତି। ତେବେ ବିଡିଓ, କନିଷ୍ଠ ଯନ୍ତ୍ରୀ ଓ ଅଧ୍ୟକ୍ଷାଙ୍କ ସ୍ୱାମୀଙ୍କ ମଧୁଚନ୍ଦ୍ରିକାରେ 5 ଲକ୍ଷ ଟଙ୍କା ଚଳୁ କରିଦିଆଯାଇଛି ବୋଲି ଅଭିଯୋଗ କରିଛନ୍ତି ମନୋରଞ୍ଜନ ମହାନ୍ତ। ଅନ୍ୟପକ୍ଷରେ ବିଡିଓ ଶରତ କୁମାର ମଲ୍ଲିକ ଓ କନିଷ୍ଠ ଯନ୍ତ୍ରୀ ପ୍ରଫୁଲ୍ଲ ବେଦ ଉକ୍ତ ଟଙ୍କା ପଞ୍ଚାୟତ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀ କୃପାସିନ୍ଧୁ ଖାକାଙ୍କ ଜମା ଖାତାକୁ ଯାଇଥିବା କହୁଥିବା ବେଳେ ଶ୍ରୀ ଖାକା ସ୍ପଷ୍ଟ ଭାବେ ତାଙ୍କ ଜମା ଖାତାକୁ ଏ କାମ ବାବଦ ଟଙ୍କାଟେ ବି ଆସିନଥିବା କହିଥିଲେ। ଦୁର୍ଭାଗ୍ୟକ୍ରମେ ଶ୍ରୀ ଖାକା ବୃକକ ରୋଗରେ ପୀଡ଼ିତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ଗତ ଜୁଲାଇ 7 ତାରିଖରେ ତାଙ୍କର 31 ବର୍ଷ ବୟସରେ ମୃତ୍ୟୁ ହୋଇଥିଲା। ତାଙ୍କ ମୃତ୍ୟୁ ପରେ ସ୍ୱର୍ଗତ ଖାକାଙ୍କ ଶିକ୍ଷୟିତ୍ରୀ ଭଉଣୀ ଉର୍ମିଳାକୁ ଏ ସମ୍ପର୍କରେ ଫୋନ୍ ଓ ପରେ ଠିକାଦାର ତାଙ୍କ ସୁନ୍ଦରଗଡ଼ ନିକଟ ଘରେ ସାକ୍ଷାତ କରି ଟଙ୍କା କଥା ପଚାରିବାରୁ ଭାଇଙ୍କ ବ୍ୟାଙ୍କ ଖାତାରେ ଏ ପ୍ରକାର କୌଣସି ପଇସା ଆସିବାର କି ଦେଣନେଣ ହେବା ସେ ଜାଣିନାହାନ୍ତି ବୋଲି ସ୍ପଷ୍ଟ କହିଥିଲେ। ଏପରିକି ବହଳଦା ଆକ୍ସିସ୍ ବ୍ୟାଙ୍କରେ ଥିବା ତାଙ୍କ ଜମାଖାତାର ଷ୍ଟେଟମେଣ୍ଟ ବାହାର କଲାବେଳେ ସେଥିରେ ପଇସା ଯିବା ଉଲ୍ଲେଖ ନାହିଁ। ତାହେଲେ ପ୍ରକୃତରେ 5 ଲକ୍ଷ ଟଙ୍କା ଗଲା କୁଆଡ଼େ ବୋଲି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏ ସମ୍ପର୍କରେ ବିଡିଓ ଶରତ କୁମାର ମଲ୍ଲିକଙ୍କୁ ପଚାରିବାରୁ ଏହା ଡିପାର୍ଟମେଣ୍ଟ କାମ ହୋଇଥିବାରୁ ସମ୍ପୃକ୍ତ ଜେଇଙ୍କୁ କାମର ସମ୍ପୂର୍ଣ୍ଣ ଦାୟିତ୍ୱ ଦିଆଯାଇଥିଲା। କାମ ଠିକ୍ରେ ଚାଲିଛି କି ନାହିଁ ଦେଖିବା ମୋର କାମ, କିନ୍ତୁ ଜେଇ କାହା ଦ୍ୱାରା କାମ କଲେ, କିଏ ପଇସା ପାଇଲା ନ ପାଇଲା ସେ ବାବଦରେ ଜାଣିନଥିବା କହିଥିଲେ। ତେବେ ଏନେଇ ଆଜି ଜନ ଅଭିଯୋଗ ଶୁଣାଣି ଶିବିରରେ ଜିଲ୍ଲାପାଳ ହେମକାନ୍ତ ସ୍ୱେଙ୍କ ସହିତ ବିଡିଓ ଶ୍ରୀ ମଲ୍ଲିକ ଓ କନିଷ୍ଠ ଯନ୍ତ୍ରୀ ଶ୍ରୀ ବେଦଙ୍କ ଉପସ୍ଥିତିରେ ବିସ୍ତୃତ ଆଲୋଚନା ପରେ ରାଇରଙ୍ଗପୁର ଅତିରିକ୍ତ ଉପଜିଲ୍ଲାପାଳଙ୍କୁ ଏହି ମାମଲାର ତଦନ୍ତ ପୂର୍ବକ ସମାଧାନ କରାଯିବାକୁ ନିର୍ଦ୍ଦେଶ ଦିଆଯାଇଥିବା ଜଣାପଡ଼ିଛି।
ଲକ୍ଷ୍ମୀ ପୂଜା ଯେଉଁ ଆମର କମିଟି ହଲ୍ ତିଆରି ହେଇଛି, ସେଥିରେ ପଇସା ଆମେ ପାଇନୁ। ତ ସେଥିପାଇଁ ଏଇଟା 5 ମାସରେ ଆମେ ଚତୁର୍ଥ ଥର ଆସିଛୁ ଆମେ ପିଜିସିଏଲ୍କୁ। ଆଉ ଆଶା କରୁଛୁ ଯେ ଏଥର ଆମକୁ ନ୍ୟାୟ ମିଳିବ ବୋଲି। ଏ ଟୋଟାଲ୍ କାମର ଯେତେ ଆମର ହେଇଛି, ମାନେ ଗଣ୍ଡଗୋଳ ହେଇଛି, ତା ପାଇଁ ପ୍ରାୟ ଆମର ମୁଖ୍ୟ ଆସାମୀ ଆମେ ଜାଣିପାରୁଛୁ ଯେ ବିଡ଼ିଓ ଅଛନ୍ତି। ସେଇଠି ତାଙ୍କ ଚକ୍ରାନ୍ତରେ ଆଜି ଆମେ ଏସବୁ ଜିନିଷର ସମ୍ମୁଖୀନ ହେଉଛୁ। ଆଉ ଆଜି ପର୍ଯ୍ୟନ୍ତ ପଇସା ପାଇପାରିନୁ। ଆଶା କରୁଛୁ ଯେ ଏଥର ଆମକୁ ପଇସା ମିଳିଯିବ।
ମହୁଲଦୁମା ଗ୍ରାମରେ ଯେଉଁ ହୋଇଥିବା ଆମଓଡ଼ିଶା ନବୀନ ଓଡ଼ିଶା କାମଟିର ସମ୍ପୂର୍ଣ୍ଣ ହେଇଥିଲା ପରେ ବି ଆମେ ଚାରିଥର ଲେଖା, ଆଜି ମିଶା ଚାରିଥର ମାନେ ପିଜିସିଏଲ୍ ଆସିଲୁ। ପିଜିସିଏଲ୍ରେ ଅବଶ୍ୟ କଲେକ୍ଟର ସାହେବ ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲେ ତଦନ୍ତ କରି ୟାଙ୍କର ପେମେଣ୍ଟ କରନ୍ତୁ। ଯାହା ଜଣାଯାଉଛି ଏଥିରେ ଆମକୁ ନ୍ୟାୟ ମିଳିବ। ତଥାପି ମୁଁ କଲେକ୍ଟରକୁ କହିଲି, ଏଠାରେ ମୁଖ୍ୟ ଆସାମୀ ବିଡ଼ିଓ ଶରତ କୁମାର ମଲ୍ଲିକ ଅଛନ୍ତି, ସେକେଣ୍ଡ ଆସାମୀ ପ୍ରଫୁଲ୍ଲ କୁମାର ବେଦ। ମୃତ ଯେଉଁ ଜେଇଙ୍କୁ ମିଛରେ ଟଙ୍କାଟା ଦେଇ ଆତ୍ମସାତ କରିଛନ୍ତି, ଏଇ ଦୁଇ ଜଣ ଭକ୍ତ ଭକ୍ତି ଅଛନ୍ତି, ବିଡ଼ିଓ ଆଉ ଜେଇ ପ୍ରଫୁଲ୍ଲ କୁମାର ବେଦ।
ମୟୂରଭଞ୍ଜ ରାଇରଙ୍ଗପୁରରୁ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ନିରପେକ୍ଷ।